ଓଡ଼ିଶା, ସତ୍ୟତାର ପରିଚୟ।
୧୪ବର୍ଷର ନାବାଳକକୁ ହାଇଦ୍ରାବାଦରେ ଇଟାଭାଟି ମାଲିକ ଅଟକ। ନୂଆପଡ଼ା ଜିଲ୍ଲା ଲଖାନା ଗ୍ରାମ ପଞ୍ଚାୟତ ଦେଡ଼ଙ୍ଗ ଗାଁର ବଲ୍ଲଭ ହରିଜନ, ବୟସ ୧୪, ନିଜ ବଡ଼ ଭଉଣୀ ଯାମିନୀ ହରିଜନ ଓ ଭିଣୋଇ ଜଗା ହରିଜନର ତାଙ୍କ ଛୁଆର ଯତ୍ନ ନେବା ପାଇଁ ସ୍ଥାନୀୟ ଶ୍ରମିକ ସର୍ଦ୍ଦାରଙ୍କ ସହ ହାଇଦ୍ରାବାଦ ନାଲଗୋଣ୍ଡା ଜିଲ୍ଲା ଚେଲ୍ଲାପେଲି ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ନବାଦ ଏଙ୍କେନା ନିର୍ଯାତନା ଦେବାରୁ ଭଉଣୀ ଓ ଭିଣୋଇ ଲୁଚିକି ପଳେଇ ଆସିଲେ। ହେଲେ ବଲ୍ଲଭ ଆସିପାରିଲା ନାହିଁ। ଫଳରେ ମାଲିକ ତାକୁ ବନ୍ଧକ ରଖି ୨ ଲକ୍ଷ ଟଙ୍କା ଦେଲେ ଛାଡ଼ିବେ ବୋଲି କହୁଛି। ହେଲେ ବାପା ମା ଦିନ ମଜୁରିଆ, ଦିନେ କାମ କଲେ ତାଙ୍କର ଚୁଲି ଜଳେ, କାମ ନ କଲେ ଖାଇବାକୁ ମିଳେ ନାହିଁ। ୨ ଲକ୍ଷ ଟଙ୍କା ପାଇବ କୋଉଠୁ? ଏନେଇ ସମାଜସେବୀ ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ ପହଞ୍ଚି ତାଙ୍କ ସହ କଥା ହୋଇ ଆଜି ଜିଲ୍ଲାପାଳ ଅଫିସରେ ପ୍ରଶାସନ ସହ କଥା ହୋଇ ବଲ୍ଲଭକୁ ତୁରନ୍ତ ଉଦ୍ଧାର କରିବା ସହ ସ୍ଥାନୀୟ ଶ୍ରମିକ ସର୍ଦ୍ଦାର ଶୁକ୍ଲିମୁଣ୍ଡି ଗାଁର ସବୀର ମହମ୍ମଦ ଓ ଇଟାଭାଟି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଗରିବ ସେନାର ସଭାପତି ରବି ମଙ୍ଗରାଜଙ୍କ ଟିମ୍ ମାନବ ଅଧିକାର ମନିଟର ଦେବେନ୍ଦ୍ର ବାଗ, ପୂର୍ବତନ ସରପଞ୍ଚ ବିଦ୍ୟା ଶବର, ମହେନ୍ଦ୍ର ପଟେଲ, ଭୂଷଣ ସଗରିଆ ସମେତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ପ୍ରଶାସନ କେତେ ତତ୍ପରତା ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।